2 କୋଟି ଜିତିଛି, କିନ୍ତୁ ଆକାଉଣ୍ଟକୁ ମୋର କୋଟିଏ 40 ଲକ୍ଷ ଆସିଛି। ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସେଦିନ ରାତିଟା କେବେ ଭୁଲି ବି ହେବନି। ରାତିରେ ବହୁତ ମାନେ କି ଗୋଟେ ଗୋଟେ ପଏଣ୍ଟରେ ବି ଖେଳ ହେଉଥିଲା। ଲାଷ୍ଟ ବଲ୍ ଯେତେ ବି ମୁଁ ଥିଲି, ଲାଷ୍ଟରେ 3 ନମ୍ବର ଥିଲି, ଲାଷ୍ଟ ବଲ୍ରେ ଯାଇକିନା ଜିତିଲି। ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଦୁଇ ତିନିଟା ପ୍ଲେୟାର ଏମିତି ଟ୍ରମ୍ପ ଥିଲେ ମୋର। ରୋହିତ ଶର୍ମା ଯେମିତି ଥିଲା, ଆଉ ଗୋଟେ ନବୀନ ଉଲ ହକ୍ ଥିଲା, ଆଉ ଯେମିତି ନମନ ଧୀର ଥିଲା ଗୋଟେ, ଆଉ ଗୋଟେ ସେମିତି ଡେୱାଲ୍ଡ ବ୍ରେଭିସ୍। ଏଇ ଚାରିଟା ମୁଁ ଟ୍ରମ୍ପ କରିଥିଲି, ଯେଉଁଟାକି ଅନ୍ୟମାନେ ଯେଉଁଟାକୁ ତଳକୁ ତାର କମ୍ ପରସେଣ୍ଟେଜ୍ ଥିଲା, ମୋର ଭଲ ପରସେଣ୍ଟେଜ୍ ଥିଲା, ତେଣୁକରି ହେଇଗଲା। ଘର ଲୋକ ତ ଫାର୍ଷ୍ଟ ଟାଇମ୍ ତ ରାତିରେ ଖେଳଟା ହେଇଥିଲା, ରାତି 12ଟା ପରେ ତ ଶନିବାର ହେଇଗଲା। ଆଉ ତାପରେ କି ଘରେ ସମସ୍ତେ ଶୋଇଥିଲେ। ତାପରେ ମୁଁ କ'ଣ କଲି ନା, ଫାର୍ଷ୍ଟ ଯେତେବେଳେ ଜିତିଲି, ଫାର୍ଷ୍ଟ ଆଉ ଫଟୋଟା ଉଠେଇ ରଖିଦେଲି। ମୋ ସ୍ତ୍ରୀ ଫୋନ୍ରେ ଆଉ ଫଟୋଟା ଉଠେଇଲି, ସେଟା ତାପରେ ରଖିଲି। ମୋ ସ୍ତ୍ରୀ କହିଲା, ଆଉ ଏତେ ରାତି କ'ଣ କରୁଛନ୍ତି? ତାପରେ ମୁଁ ଦେଖିଲି ଏମିତି, ତାକୁ ଯେତେବେଳେ ଦେଖିଲି, ସେ କହିଲା, ତମେ 2 ଲକ୍ଷ ଜିତିଛ? ନା ନା, ମୁଁ କହିଲି, ନା ନା, ଦେଖ ଭଲସେ। ତାପରେ ସେ ଦେଖିଲା, କହିଲା, 2 କୋଟି ଜିତିଛ, ଏଇଟା ସତରେ ନା ମିଛରେ? ତାପରେ ସକାଳୁ ତାପରେ ଆମେ ସବୁ ଡର ଡର ପଶିଥିଲା। ତାପରେ ମୁଁ ରାତିରେ ୱିଡ୍ର କଲି ଅଳ୍ପ ପଇସା, ତାପରେ ପୁଣି ସକାଳୁ ୱିଡ୍ର କଲି। ଠିକ୍ 12ଟା 1 ହେଇଛି, ମୋ ପାଖକୁ 35 ଲକ୍ଷ, 35 ଲକ୍ଷ ଏଥର ଚାରିଥର ଭଳିଆ ଆସିଗଲା। ତାପରେ ମୋର ବିଶ୍ୱାସ ହେଲା, ନାଇଁ, ଡ୍ରିମ୍ ଇଲେଭେନଟା ଭଲ ଆଉ ପଇସା ବି ଆସୁଛି। ହଁ, ମୁଁ ସବୁଦିନ ଖେଳୁଛି। ଯେହେତୁ ଏଠୁ ପଇସା ଇନକମ୍ କରିଛି, ତ ମୁଁ ସବୁଦିନ ଖେଳିବି। ହାର କି ଜିତି କିଛି କଥା ନାହିଁ, କିନ୍ତୁ ସବୁଦିନ ଖେଳୁଥିବି ଟିକେ ଟିକେ। ଲୋକଙ୍କୁ ଏଇଆ କି ମୁଁ କହିବି କି ବେଶୀ ପଇସା ଲଗାନ୍ତୁନି। ଯେହେତୁ ଏଇଟା ଗୋଟେ 55 56 ଦିନର ଆମର ଗୋଟେ ଆଇପିଏଲ୍ ମହାସମର ରହୁଛି, ଆମର 50-60 ଟଙ୍କା ଇନଭେଷ୍ଟ କରିଦେଲେ କିଛି ଅସୁବିଧା ନାହିଁ। ଆଉ ସମସ୍ତେ ବି ଗୋଟେ ସ୍ପୋର୍ଟସର ଗୋଟେ ପାର୍ଟ ରହିବା ଦରକାର, ଆଉ ସବୁ ଜିନିଷ ଜାଣିବା ଦରକାର। ସବୁଦିନ ଗୋଟେ ଗୋଟେ କୋଟିପତି ବାହାରୁଛନ୍ତି। ଆପଣମାନେ ଚାହିଁଲେ ବି 50-60 ଦେଇକି କେଉଁଦିନ ବି ଆପଣଙ୍କ ଭାଗ୍ୟ ଖୋଲିପାରେ।
କ'ଣ ଭାଇ, ଆପଣଙ୍କ ନାଁଟା କହିଲେ?
ମୋ ନାଁ ରୁଦ୍ରନାରାୟଣ ସାହୁ।
କ'ଣ ଡ୍ରିମ୍ ଇଲେଭେନ୍ କେତେ ଟଙ୍କା ଜିତିଛନ୍ତି?
ମୁଁ ଜିତିଛି 2 କୋଟି ଟଙ୍କା।
ଆଚ୍ଛା, କେଉଁଠି ଘରଟା ଆପଣଙ୍କର?
ମୋ ଘର ଆଜ୍ଞା ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଜୋରନ୍ଦା ମହିମାଗାଦି। ମୁଁ ଏଇ 2 କୋଟି ଜିତିଛି, କିନ୍ତୁ ଆକାଉଣ୍ଟକୁ ମୋର କୋଟିଏ 40 ଲକ୍ଷ ଆସିଛି।
ଆଚ୍ଛା, ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଡ୍ରିମ୍ ଇଲେଭେନ୍ ଏଥିରେ?
ପାଖାପାଖି 20ରୁ 30 ହଜାର ଭଳିଆ ମୋର ଯାଇଥିବ।
30,000 ଟଙ୍କା ଆପଣ ଖର୍ଚ୍ଚ କରିସାରିଲେଣି?
ଖର୍ଚ୍ଚ କରିଦେଇଥିବି ସେଥିରେ।
ଆଚ୍ଛା, କେତେ ଦିନ ମାନେ ଜିତିଲେ, କେତେ ଥରରେ?
ଜିତିଲି ତଥାପି 2 ମାସ ଭିତରେ ଜିତିଛି।
ମାନେ ଏଇ ବର୍ଷ ପ୍ରଥମ ଖେଳୁଥିଲେ?
ପ୍ରଥମ ଖେଳୁଥିଲି।
ଆଚ୍ଛା, କାହା କାହା ଭିତରେ ସେ ମ୍ୟାଚ୍ଟା ଥିଲା?
ଏଇଟା ଥିଲା ମୁମ୍ବାଇ ଆଉ ଲକ୍ଷ୍ନୌ ଭିତରେ ମ୍ୟାଚ୍ଟା ଥିଲା।
ଏ ଭିତରେ ଏକ୍ସପିରିଏନ୍ସ କ'ଣ ରହିଛି?
ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସେଦିନ ରାତିଟା କେବେ ଭୁଲି ବି ହେବନି। ରାତିରେ ବହୁତ ମାନେ କି ଗୋଟେ ଗୋଟେ ପଏଣ୍ଟରେ ବି ଖେଳ ହେଉଥିଲା। ଲାଷ୍ଟ ବଲ୍ ଯେତେ ବି ମୁଁ ଥିଲି, ଲାଷ୍ଟରେ 3 ନମ୍ବର ଥିଲି, ଲାଷ୍ଟ ବଲ୍ରେ ଯାଇକିନା ଜିତିଲି। ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଦୁଇ ତିନିଟା ପ୍ଲେୟାର ଏମିତି ଟ୍ରମ୍ପ ଥିଲେ ମୋର। ରୋହିତ ଶର୍ମା ଯେମିତି ଥିଲା, ଆଉ ଗୋଟେ ନବୀନ ଉଲ ହକ୍ ଥିଲା, ଆଉ ଯେମିତି ନମନ ଧୀର ଥିଲା ଗୋଟେ, ଆଉ ଗୋଟେ ସେମିତି ଡେୱାଲ୍ଡ ବ୍ରେଭିସ୍। ଏଇ ଚାରିଟା ମୁଁ ଟ୍ରମ୍ପ କରିଥିଲି, ଯେଉଁଟାକି ଅନ୍ୟମାନେ ଯେଉଁଟାକୁ ତଳକୁ ତାର କମ୍ ପରସେଣ୍ଟେଜ୍ ଥିଲା, ମୋର ଭଲ ପରସେଣ୍ଟେଜ୍ ଥିଲା, ତେଣୁକରି ହେଇଗଲା ସେଇଟାରେ।
ଆଚ୍ଛା, ଆପଣ କେତେଟା ଟିମ୍ ଲଗେଇଥିଲେ?
ମୁଁ ସେଥିରେ 10ଟା ଟିମ୍ ଲଗେଇଥିଲି।
ସବୁଦିନ 10ଟା ଟିମ୍ ଲଗାନ୍ତି?
ନା, ସବୁଦିନ ନାହିଁ, ସେଇଦିନ ଲଗେଇଥିଲି, କିନ୍ତୁ ଟିମ୍ ୱାନ୍ଟା ମୋର ୱିନିଂ ହେଇଯାଇଥିଲା।
ଆଚ୍ଛା, ଆଗରୁ ଦେଖିଥିଲେ କି କେବେ ଜିତିବାର?
ଆଗରୁ ମୁଁ ଏମିତି ୟୁଟ୍ୟୁବ୍ ଫ୍ୟୁଟ୍ୟୁବରେ ଦେଖେ, ଗୋଟେ ଅଧେ କେମିତି କାଁ ଭାଁ ଉତ୍ତରପ୍ରଦେଶ ଜିତନ୍ତି। ମୁଁ ବି ବିଶ୍ୱାସ କରେ, ହଁ, ଗୋଟେ ଅଧେ ଜିତନ୍ତି। ଆଉ ଭଲ ବି ଡ୍ରିମ୍ ଇଲେଭେନଟା ଗୋଟେ ବହୁତ ଭଲ ଆପ୍, ଯିଏକି ଭାଗ୍ୟ ବି ବନେଇ ପାରୁଛି। ଆମେ ତ କିଛି ଜୀବନରେ ହେଇନୁ, ଡ୍ରିମ୍ ଇଲେଭେନ୍ ଦ୍ୱାରା କିଛି ତ ଗୋଟେ ହେଇପାରିଲା, ଆମର ସ୍ୱପ୍ନ ତ କିଛି ଗୋଟେ ପୁରା ହେଇପାରିଲା। ଯେଉଁ ଡ୍ରିମ୍ ଇଲେଭେନ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଆଚ୍ଛା, ଯେତେବେଳେ ଜିତିଲେ ଘର ଲୋକଙ୍କ ରିଆକ୍ସନ୍ କ'ଣ ସବୁ?
ନାଇଁ, ଘର ଲୋକ ତ ଫାର୍ଷ୍ଟ ଟାଇମ୍ ତ ରାତିରେ ଖେଳଟା ହେଇଥିଲା, ରାତି 12ଟା ପରେ ତ ଶନିବାର ହେଇଗଲା। ଆଉ ତାପରେ କି ଘରେ ସମସ୍ତେ ଶୋଇଥିଲେ। ତାପରେ ମୁଁ କ'ଣ କଲି ନା, ଫାର୍ଷ୍ଟ ଯେତେବେଳେ ଜିତିଲି, ଫାର୍ଷ୍ଟ ଆଉ ଫଟୋଟା ଉଠେଇ ରଖିଦେଲି। ମୋ ସ୍ତ୍ରୀ ଫୋନ୍ରେ ଆଉ ଫଟୋଟା ଉଠେଇଲି, ସେଟା ତାପରେ ରଖିଲି। ମୋ ସ୍ତ୍ରୀ କହିଲା, ଆଉ ଏତେ ରାତି କ'ଣ କରୁଛନ୍ତି? ତାପରେ ମୁଁ ଦେଖିଲି ଏମିତି, ତାକୁ ଯେତେବେଳେ ଦେଖିଲି, ସେ କହିଲା, ତମେ 2 ଲକ୍ଷ ଜିତିଛ? ନା ନା, ମୁଁ କହିଲି, ନା ନା, ଦେଖ ଭଲସେ। ତାପରେ ସେ ଦେଖିଲା, କହିଲା, 2 କୋଟି ଜିତିଛ, ଏଇଟା ସତରେ ନା ମିଛରେ? ତାପରେ ସକାଳୁ ତାପରେ ଆମେ ସବୁ ଡର ଡର ପଶିଥିଲା। ତାପରେ ମୁଁ ରାତିରେ ୱିଡ୍ର କଲି ଅଳ୍ପ ପଇସା, ତାପରେ ପୁଣି ସକାଳୁ ୱିଡ୍ର କଲି। ଠିକ୍ 12ଟା 1 ହେଇଛି, ମୋ ପାଖକୁ 35 ଲକ୍ଷ, 35 ଲକ୍ଷ ଏଥର ଚାରିଥର ଭଳିଆ ଆସିଗଲା। ତାପରେ ମୋର ବିଶ୍ୱାସ ହେଲା, ନାଇଁ, ଡ୍ରିମ୍ ଇଲେଭେନଟା ଭଲ ଆଉ ପଇସା ବି ଆସୁଛି, ସବୁ କିଛି ଠିକ୍।
ଆଚ୍ଛା, ଲକ୍ଷ ଲକ୍ଷ ଲୋକ ପଇସା ଲଗାନ୍ତି।
ଆଜ୍ଞା।
ସଠିକ୍ ତରିକା କ'ଣ ଲଗେଇବାର?
ସଠିକ୍ ତରିକା ଲଗେଇବାରେ ଯେ ନିଜର ଫାଷ୍ଟ କି ନିଜର ପ୍ରେଡ଼ିକ୍ସନ୍ କରିବ, ଆଉ ଗୋଟେ ଜିନିଷ ଆନାଲିସିସ୍ କରିବ, କେମିତି କ'ଣ ପ୍ଲେୟାର, କେଉଁ ପ୍ଲେୟାର ବିଷୟରେ ଭଲରେ ସଠିକ୍ରେ ତଥ୍ୟ ନେବ, ପ୍ଲେୟାର ଆକ୍ଚୁଆଲି ଆଭରେଜ୍ କେତେ ଅଛି ଆଉ ତାର କରେଣ୍ଟ ଫର୍ମ ଉପରେ ଦେଖିବ, ଫାଷ୍ଟ ପ୍ରାୟୋରିଟି କାହାକୁ ଦେବ, କିଏ କେତେ କମ୍ ପରସେଣ୍ଟେଜ୍ ପ୍ଲେୟାର ଅଛି, ତାକୁ ନେଲେ ଭଲ ଜିତିବ। କାରଣ ସମସ୍ତେ ଯାହାକୁ ନେଇଥିବେ, ଆମେ ନେଲେ ବହୁତ କମ୍ପିଟିସନ୍ ହାଇ ରହିବ। ମୋର ସେଇଟା ଥିଲା ଟ୍ରମ୍ପ କାର୍ଡ଼, ଆଉ କିଛି ନାହିଁ।
ଆପଣ ପଇସା ଜିତିବା ପରେ ପୁଣି ଆଉ ଖେଳିବେ ଡ୍ରିମ୍ ଇଲେଭେନ୍ ନା ନାଇଁ?
ହଁ, ମୁଁ ସବୁଦିନ ଖେଳୁଛି। ଯେହେତୁ ଏଠୁ ପଇସା ଇନକମ୍ କରିଛି, ତ ମୁଁ ସବୁଦିନ ଖେଳିବି। ହାର କି ଜିତି କିଛି କଥା ନାହିଁ, କିନ୍ତୁ ସବୁଦିନ ଖେଳୁଥିବି ଟିକେ ଟିକେ।
ଆଚ୍ଛା, ଏ ପଇସାକୁ ନେଇ ମାନେ ଇନଭେଷ୍ଟ କୋଉଠି କରିବେ, କିଛି ପ୍ଲାନ୍ କରିଛନ୍ତି?
ପଇସା ତ ଏମିତି ଭଗବାନ ମୋତେ ଆଗରୁ ବହୁତ ପଇସା ଦେଇଛନ୍ତି। ଏଇ ପଇସା ମୁଁ ଭାବୁଛି ଗରିବମାନଙ୍କର ସେବା ସହାୟ ଯଦି ଦିଅନ୍ତି ଲୋକମାନେ ସେତିକି ସୁଯୋଗ, ମୁଁ ସେଇ ଗରିବମାନଙ୍କ ପିଛରେ ଲଗେଇବି।
ଆଚ୍ଛା, ଠିକ୍ ଅଛି। ଆପଣ କୋଉଠୁ କ'ଣ ଶିଖୁଥିଲେ ନା ନିଜେ ଆନାଲାଇଜ୍ ସବୁ କରୁଥିଲେ?
ନାଇଁ, ଫାଷ୍ଟ ପ୍ରାଇସ୍ ତ ମୁଁ କେତେ ଲକ୍ଷ ଲକ୍ଷ କୋଟି କୋଟି ର୍ୟାଙ୍କ ତଳେ ରହୁଥିଲି। ତାପରେ ଧୀରେ ଧୀରେ ଏମିତି ଆମ ଦୋକାନ ଗୋଟେ ଅଛି, ବାପାଙ୍କ ଦୋକାନ, ସେଠି କଷ୍ଟମର ମାନେ ଆସନ୍ତି। ସେ କୁହନ୍ତି କି ଆମର ଏମିତି ପାଖାପାଖି ର୍ୟାଙ୍କ ଆସିଛି, ଏମିତି ଆସିଛି। ତାଙ୍କଠୁ ଦେଖିକିନା ବୁଝେ, ତା ନିଜେ ଆନାଲିସିସ୍ କରେ କେମିତି ଲୋକଟା କରୁଛି। ଏମିତି ବହୁତ ଥର ପାଖାପାଖି ଯାଇକିନା ବି ମୁଁ ହାରିଯାଇଛି। ତାପରେ ଲାଷ୍ଟରେ ଏଇଥରକ ସେଇ ଶନିବାର ଦିନ ମୁଁ ସକ୍ସେସ୍ ହେଇଛି ମୁମ୍ବାଇ LSG ମ୍ୟାଚ୍ରେ। ଆଗକୁ
ଆପଣ ଡ୍ରିମ୍ ଇଲେଭେନ୍ ଜିତିବା ପୂର୍ବରୁ ଆଗରୁ କ'ଣ କରୁଥିଲେ?
ଆଗରୁ ମୁଁ ବାପାଙ୍କ ଦୋକାନରେ ରହୁଥିଲି, ସେମିତି ଛୋଟ ମୋଟ ବିଜନେସ୍ କରୁଥିଲି ଦୋକାନଟେ।
ଏବେ।
ଜିତିକି କିପରି ଲାଗୁଛି?
ଆଜ୍ଞା, ଜିତିକି ବହୁତ ଖୁସି ଲାଗୁଛି ଆଉ ଭଗବାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଭଗବାନ ସାଥ ନଥିଲେ ଜିତି ବି ହେବନି ସେଇଟା।
ଆଚ୍ଛା, ଲୋକଙ୍କୁ କ'ଣ କହିବେ, ଖେଳିବା ପାଇଁ ନା ଏଥିରେ ନ ଖେଳିବା ପାଇଁ?
ଲୋକଙ୍କୁ ଏଇଆ କି ମୁଁ କହିବି କି ବେଶୀ ପଇସା ଲଗାନ୍ତୁନି। ଯେହେତୁ ଏଇଟା ଗୋଟେ 55 56 ଦିନର ଆମର ଗୋଟେ IPL ମହାସମର ରହୁଛି, ଆମର 50-60 ଟଙ୍କା ଇନଭେଷ୍ଟ କରିଦେଲେ କିଛି ଅସୁବିଧା ନାହିଁ। ଆଉ ସମସ୍ତେ ବି ଗୋଟେ ସ୍ପୋର୍ଟସର ଗୋଟେ ପାର୍ଟ ରହିବା ଦରକାର ଆଉ ସବୁ ଜିନିଷ ଜାଣିବା ଦରକାର। ସବୁଦିନ ଗୋଟେ ଗୋଟେ କୋଟିପତି ବାହାରୁଛନ୍ତି। ଆପଣମାନେ ଚାହିଁଲେ ବି 50-60 ଦେଇକି କେଉଁ ଦିନ ବି ଆପଣଙ୍କ ଭାଗ୍ୟ ଖୋଲିପାରେ। କିଛି କିଛି ଖେଳନ୍ତୁ, ବେଶୀ ଲଗେଇକି ତା ଭିତରେ ପଶିବାର କିଛି ନାହିଁ। ଯେତିକି ଦରକାର ଆପଣ ସେତିକି କରନ୍ତୁ ଆଉ ଭଲରେ ଆନାଲିସିସ୍ କରିକି ଖେଳନ୍ତୁ। ଏମିତି ନୁହେଁ କି ସମସ୍ତେ ସେଇଟାକୁ ବନଉଛନ୍ତି, ମୁଁ ସେଇଟାକୁ ଜମା ନେବେନି, ଅଲଗା ନେବେ, ଦେଖିବେ ଠିକ୍ ଜିତିଯିବେ।
ଆପଣ ଆଗରୁ କ'ଣ କରୁଥିଲେ ଆଉ?
ନା, ମୁଁ ଆକ୍ଚୁଆଲି ଇଞ୍ଜିନିୟରିଂ ପଢ଼ିକି ନା ବାପାଙ୍କ ଦୋକାନରେ ବାପାଙ୍କୁ ସାହାଯ୍ୟ କରେ। ମନେ ମନେ ଘରେ ବି ଦୁଃଖ ହୁଅନ୍ତି, ପୁଅଟା କିଛି କରିପାରିଲାନି, କ'ଣ ଜବ୍ ଚାକିରି ଫାକିରି କିଛି ନାହିଁ। ତାପରେ କିନ୍ତୁ ମୁଁ ଘର ଲୋକଙ୍କୁ କେବେ କିଛି ଜଣେନି, ଖାଲି ଜାଣେ, ଚୁପଚାପ ରୁହେ। କିନ୍ତୁ ମୁଁ ନିଜେ ଜାଣିଥିଲି କି ଡ୍ରିମ୍ ଇଲେଭେନ୍ ଗୋଟେ ଆମର ଗୋଟେ ଆସିଗଲାଣି କି ପ୍ଲାଟଫର୍ମ, ଯେଉଁଥିରେ କି ଆମେ ହେଇପାରିବା, ଆଜି ନହେଲେ ଯେବେ ତ ହେଲେ ହେବା। ମୁଁ ସେଇ ଲକ୍ଷ୍ୟରେ କି ଯେକୌଣସି ସବୁଦିନ ଗୋଟେ ନା ଗୋଟେ ଦିନ କରୋଡ଼ପତି ବାହାରୁଛି। ମୁଁ କହିଲି ଦିନକୁ 200 300 ଯିବ ତ ଯାଉ, କିନ୍ତୁ ଦିନେ ନା ଦିନେ ମୁଁ କୋଟିପତି ହେବି। ଏଇ ସିଦ୍ଧାନ୍ତରେ ବି ପହଞ୍ଚିଥିଲି। ଥରେ ବି ଫ୍ରଡ଼୍ ଚକରେ ବି ଫସିଥିଲି। ଫ୍ରଡ଼୍ ଚକରେ ଏଇ ଚକରେ ଫସିଥିଲି କି ଫାଷ୍ଟ ନୂଆ ନୂଆ ମୋତେ ଖେଳି ଆସୁନଥିଲା, ଖାଲି ଶୁଣି ଶୁଣିକି। କିନ୍ତୁ ଇନଷ୍ଟାଗ୍ରାମରେ ଜଣେ ଏମିତି ଜାମ୍ମୁ କାଶ୍ମୀର ଲୋକଟେ, ସେ କ'ଣ କଲା ନା ଗୋଟେ ୱିନିଂ ଟିମ୍ଟେ ମୋତେ ସେ ଦେଖେଇଥିଲା। ମୁଁ କହିଲି ଏମିତି ଯଦି ହେଇଯାଉଛି 2 କୋଟି ମିଳିଯିବ। କିନ୍ତୁ 2 କୋଟି ମିଳିଲାନି ତାକୁ। ମୁଁ ଯେତେବେଳେ ପଇସା ପଠେଇଦେଲି, ସେ କହିଲା 2000 ଟଙ୍କା ଦେଇଦିଅ, ତ ମୁଁ ଟିମ୍ ଦେଇଦେବି। 2000 ଟଙ୍କା 1999 ଟଙ୍କା ଦେଲି। ସେ କହିଲା ଏଇଟା ତୁମର ଖାଲି ପ୍ରାଇମ୍ ମେମ୍ବରସିପ୍ ପାଇଁ ଦିଆଯାଉଛି, ତାପରେ ତୁମେ ଯଦି ୱିନିଂ ଟିମ୍ 1 2 3 ନେବ 10,000 8,000 ଏଇଭଳିଆ। ମୁଁ କହିଲି ଭାଇ, ତୁମକୁ ହାତ ଯୋଡ଼ି ଦେଉଛି, ଯେତିକି ମୋର ଗଲା ଗଲା ପଇସା, କିନ୍ତୁ ଏଇଟା ମୁଁ ତୁମକୁ କହିଦେଉଛି, ଆଜି 2000 ମୋର ଯାଇଛି, ଦିନେ ନା ଦିନେ ମୁଁ 2 କୋଟି ତୁମକୁ ଦେଖେଇବି, ଖେଳିକି ଜିତେଇବି। ସେଇ ନିଜେ ମୋତେ ମୁଁ ତାକୁ ବ୍ଲକ୍ ମାରିଲି ଆଉ 2 କୋଟି ବି ଜିତିକି ଦେଖେଇଲି।
ଆପଣ କେଉଁଠୁ କ'ଣ ଶିଖିକି ଟିମ୍ କରୁଥିଲେ ନା ନିଜେ କରୁଥିଲେ?
ନାଇଁ, ନିଜେ ମୁଁ ଆନାଲିସିସ୍ କରେ ଘରେ ବସିକି, ସେଇଥିରେ ପୁରା ଟାଇମ୍ ଦେଇଦିଏ। 24 ଘଣ୍ଟାରୁ ମିନିମମ୍ 16 ଘଣ୍ଟା ଦେଇ ରାତିରେ ଶୋଇଲା ବେଳେ ଭାବେ, ଝାଡ଼ା ବସିଲା ବେଳେ ଭାବେ, ସବୁବେଳେ ଭାବେ କି ଏଇଟା କେମିତି କ'ଣ ପ୍ଲେୟାରଟା ଖେଳିବ, କେଉଁ ଦିନ କ'ଣ ଖେଳିବ, କେଉଁ ପ୍ଲେୟାର କେମିତି ଟ୍ରମ୍ପ ହେବ, ଆଉ କେଉଁ ମ୍ୟାଚ୍ ଜିତିବ, କିଏ ମ୍ୟାଚ୍ଟା ଜିତିବ, କେମିତି କ'ଣ କଲେ ମୁଁ ଭଲ ପରଫର୍ମ ର୍ୟାଙ୍କ। ଧରନ୍ତୁ ମୋର 500 ସ୍କୋର ରହିଲା, ମୁଁ 700 କରିବି, ଖାଲି 800 କରିବି, କେତେ ହଜାର କରିବି, ଏଇଭଳିଆ ମୁଁ କରିବି।
ଆଚ୍ଛା, ଆପଣ କ୍ରିକେଟ ଖେଳ ଉପରେ ରୁଚି ରଖିଛନ୍ତି? କ୍ରିକେଟ
ହଁ, କ୍ରିକେଟ ଖେଳ ମୁଁ ଛୁଆଦିନୁ ଖାଲି କ୍ରିକେଟ ଖେଳ ହିଁ ଜାଣିଛି, ଆଉ କେଉଁ ଖେଳ ବିଷୟରେ ମୋତେ ଜଣା ନାହିଁ ସେଇଟା।
କ୍ରିକେଟ ଖେଳ ଛୁଆ?
ହଁ, ଛୁଆଦିନୁ ଜାଣିଛି।
ଆଚ୍ଛା, ଖେଳିବା ପାଇଁ ନା ନ ଖେଳିବା ପାଇଁ?
ନାଇଁ, ଓଡ଼ିଶାବାସୀଙ୍କୁ ଏଇଆ ଧନ୍ୟବାଦ ଦେବି କି ଯାହା ହଉ ମୋତେ ଡ୍ରିମ୍ ଇଲେଭେନ୍ ତରଫରୁ, ମୁଁ ତ ଜୀବନରେ ଇଞ୍ଜିନିୟରିଂ ପାଠ ପଢ଼ିକି ବି ଚାକିରି କରିପାରିଲିନି, ଆଉ କେଉଁଠି ବି ସେମିତି ଚାକିରିର ସୁଯୋଗ ମୋତେ ମିଳିଲାନି। କିନ୍ତୁ ଡ୍ରିମ୍ ଇଲେଭେନ୍ ଯାହା ଯେହେତୁ ଗୋଟେ ଲାଷ୍ଟରେ ଭଗବାନ ବୋଧେ ସ୍କ୍ରିପ୍ଟ ମୋ ପାଇଁ ଲେଖିଥିଲେ, ଯାହାକି ଭାଗ୍ୟ ବଦଳାଇ ଦେଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ବି ଜନ୍ମ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ କହୁଛି।
ଅନେକ ଲୋକ କହୁଛନ୍ତି ଏଇଟା ଜୁଆ ସଦୃଶ ହେଇଯାଉଛି, ତାକୁ?
ନାଇଁ, ଜୁଆ ଯଦି ଆପଣଙ୍କ ପାଖରେ 1 ଲକ୍ଷ ରହୁଛି, ଆପଣ 1 ଲକ୍ଷ ଲଗେଇ ଦେଉଛନ୍ତି, ତାକୁ କୁହାଯାଏ ଜୁଆ। ଆପଣଙ୍କ ପାଖରେ ବହୁତ ସାରା ଭଗବାନ ଦେଇଛନ୍ତି, 50-60 ଟଙ୍କା କ'ଣ ଜୁଆ ସେଇଟା? ଆପଣ ସେତିକି ଆପଣ ପକେଟ୍ ମନିରୁ ଖର୍ଚ୍ଚ କରି ବଞ୍ଚେଇକି ତ ଗୋଟେ ଖେଳି ବି ପାରିବେ ନା। କିଛି ନା, ଗୋଟେ ଜିନିଷ ସ୍ପୋର୍ଟସ୍ ଗୋଟେ ପାର୍ଟ ରହିବାର ଅଛି, ସବୁ ଜିନିଷରେ ଗୋଟେ ଜିନିଷ ଜାଣିବାର ଅଛି। କିଛି ଆମର ସେଇଟା ଜୁଆ ନୁହଁ। ଜୁଆ ମାନେ କି ଯେଉଁଠି ପୁରା ତୁମେ ସବୁ ଜିନିଷ ସାରି ଦେଉଛ, ତାକୁ କୁହନ୍ତି ଗ୍ୟାମ୍ବଲିଂ। ଆଉ ଏଇଟା ତ 50-60 ଟଙ୍କାର ଜିନିଷ, ଆପଣ ଗୋଟେ କି ଦୁଇଟା ଟିମ୍ କରିଦେଲେ ବି ଢେର ଏନଫ୍।
ଅନେକ ଲୋକ ଏଥିରେ ଖେଳିକି ବହୁତ ପଇସା ଲସ୍ କରୁଛନ୍ତି, ସେମାନଙ୍କୁ କ'ଣ ଉପଦେଶ ଦେବେ?
ସେମାନଙ୍କୁ ଉପଦେଶ ଦେବି କି ପ୍ରପର୍ ତୁମେ ପୁରା ଭିଜନ୍ କର, କ୍ରିକ୍ ବୁଜ୍ ଆଡ଼ାଅ, ଦୁଇ ଚାରି ଥର ତାକୁ ଫୋକସ୍ କର, ପିଲାର କ'ଣ ଆଭରେଜ୍ ଅଛି, କାହାର କରେଣ୍ଟ ଫର୍ମ କେମିତି ଅଛି କ'ଣ, ଆଉ କିଏ ଆମର ଟ୍ରମ୍ପ କାର୍ଡ଼, କାହାକୁ ଫାଷ୍ଟ ପ୍ରାୟୋରିଟି ଦେବି, କେଉଁମାନେ କମ୍ ପରସେଣ୍ଟେଜ୍ ପ୍ଲେୟାର, ତାଙ୍କୁ ନେଇକିନା ବନାଅ। ଏମିତି ବି କହିପାରିବାନି ଆମେ କିଏ ଜିତିବ କିଏ ହାରିବ, ସେ ଉପରବାଲା ଉପରେ ନିର୍ଭର କରେ।
ଆଚ୍ଛା, ଓଡ଼ିଶାରେ ଆଗରୁ କିଏ ଜିତିଥିଲେ ଆପଣ ଜାଣିଛନ୍ତି ନା ନାହିଁ?
ଓଡ଼ିଶାରେ ମୁଁ ତ ସେମିତି ଭିଜନ୍ କରିନି।
ଆମେ କହିପାରିବା ଆପଣ ଓଡ଼ିଶାରେ ପ୍ରଥମ ଯିଏକି ଜିତିଛନ୍ତି?
ହଁ, ହେଇଥାଇପାରେ, କିନ୍ତୁ ମୁଁ ଏହା କହୁଛି କି ମୋ ପରି ବି ଆହୁରି ପିଲା ଆସନ୍ତୁ, ସମସ୍ତେ ପାର୍ଟ ନିଅନ୍ତୁ, ଆମ ଓଡ଼ିଶାର ଇକୋନୋମି ବଢ଼ୁ, ଏଇଟା ମୋର ପାଇଁ ବହୁତ ଖୁସିର କଥା। ସେମିତି କିଛି ନାହିଁ, ସମସ୍ତେ ଜିତନ୍ତୁ।
ଆପଣ ଯେଉଁ 2 କୋଟି ଜିତିଲେ, କେତେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଲା?
ମୋର ଆସିଲା 60 ଲକ୍ଷ ଟଙ୍କା, ମୋର TDS ଗଲା, ଟ୍ୟାକ୍ସ ଡିଡକ୍ସନ୍ ସିଷ୍ଟମରେ, ଆଉ କୋଟିଏ 40 ଲକ୍ଷ ଆକାଉଣ୍ଟକୁ ଆସିଲା।
ଆଚ୍ଛା, 2 କୋଟିରୁ ଆପଣଙ୍କୁ କୋଟିଏ 40 ଲକ୍ଷ ମିଳିଗଲା?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, thank you.
ଆଜ୍ଞା, thank you so.